ନମସ୍କାର, ଉତ୍କଳ ଖବର ନ୍ୟୁଜ୍ 24କୁ ସ୍ୱାଗତ। ଆଜିର ଖବର ସହ ମୁଁ ଭାଗୀରଥୀ। ଅବଦାନ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ମନମୋହିନୀ ଜେନା ଓ ସମିତି ସଭ୍ୟା ପ୍ରାର୍ଥିନୀ ମୀରା ସ୍ୱାଇଁଙ୍କ ମାରାଥନ ପ୍ରଚାର। ଚଳିତ ତ୍ରିସ୍ତରୀୟ ଗ୍ରାମ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ଅବଦାନ ପଞ୍ଚାୟତର ପୂର୍ବତନ ସରପଞ୍ଚ, ବରିଷ୍ଠ ନେତା ସ୍ୱର୍ଗତ ମଙ୍ଗୁଳି ଜେନାଙ୍କ ପୁତ୍ରବଧୂ ମନମୋହିନୀ ଜେନା ସରପଞ୍ଚ ପ୍ରାର୍ଥିନୀ ଭାବେ ନିର୍ବାଚନ ରଣାଙ୍ଗନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେହିପରି ନାରୀ ନେତ୍ରୀ ମୀରା ସ୍ୱାଇଁ ମଧ୍ୟ ସମିତି ସଭ୍ୟା ପ୍ରାର୍ଥିନୀ ଭାବେ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି। ଚଳିତ ନିର୍ବାଚନରେ ଅବଦାନ ଗ୍ରାମ ପଞ୍ଚାୟତର 21 ନମ୍ବର ୱାର୍ଡ ଚିତ୍ରଶ୍ରୀ ଗ୍ରାମଠାରେ ସରପଞ୍ଚ ପ୍ରାର୍ଥିନୀ ମନମୋହିନୀ ଜେନା ଓ ସମିତି ସଭ୍ୟା ପ୍ରାର୍ଥିନୀ ମୀରା ସ୍ୱାଇଁଙ୍କ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ମା ଚିତ୍ରେଶ୍ୱରୀଙ୍କ ଆଶୀର୍ବାଦ ଲାଭ କରିବା ପରେ ଏହି ଗ୍ରାମର ମତଦାତାମାନେ ତାଙ୍କୁ ଶୁଭେଚ୍ଛା ଜଣାଇବା ସହ ବିପୁଳ ସମର୍ଥନ ଜ୍ଞାପନ କରିଥିଲେ। ଚଳିତ ନିର୍ବାଚନରେ ଏହି ପଞ୍ଚାୟତର 25 ଗୋଟି ୱାର୍ଡରେ 7500 ଭୋଟର ନିଜର ମତଦାନ ସାବ୍ୟସ୍ତ କରିବେ। ଚଳିତ 24 ତାରିଖରେ ଏଠାରେ ମତଦାନ ଅନୁଷ୍ଠିତ ହେବ। ଅବଦାନ ଗାଁ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ମନମୋହିନୀ ଜେନାଙ୍କ ପ୍ରତି ସମର୍ଥନ ବୃଦ୍ଧି ପାଇବାରେ ଲାଗିଛି। ସେ ଜଣେ ଦକ୍ଷ ସଂଗଠିକା। ସ୍ୱର୍ଗତ ମଙ୍ଗୁଳି ଜେନାଙ୍କ ନୀତି ଆଦର୍ଶକୁ ପାଥେୟ କରି ଚଳିତ ନିର୍ବାଚନରେ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଥିବା ପ୍ରକାଶ କରିଛନ୍ତି। କୋଣାର୍କରୁ ଭାଗୀରଥୀ ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ଖବର ନ୍ୟୁଜ୍।